ମାଣ୍ଡିଆ ସାଧାରଣତଃ ଭାରତରେ ରାଗି ଭାବରେ ପରିଚିତ। ଭାରତରେ ଧାନ, ଗହମ, ମକା ପରେ ଏହା ଭାରତରେ ଏକ ପ୍ରସିଦ୍ଧ ଏବଂ ଅନନ୍ୟ ଖାଦ୍ୟଶସ୍ୟ। ଏହା ସାଧାରଣତଃ ଶୁଷ୍କ ଓ ନିଗିଡ଼ା ଜମିରେ ଉତ୍ପାଦନ ହେଉଥିବା ଉପାନ୍ତ ଅଞ୍ଚଳର ମୁଖ୍ୟ ଖାଦ୍ୟଶସ୍ୟ। ମାଣ୍ଡିଆ ଫସଲ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମାଣ୍ଡିଆରେ ଭରପୁର କ୍ୟାଲସିୟମ ଥିବାରୁ ଏହା ଶରୀରରେ ହାଡ଼କୁ ମଜବୁତ ରଖେ। ଏହା ରକ୍ତରେ ସୁଗାରର ପରିମାଣକୁ ନିୟନ୍ତ୍ରଣ କରେ ଏବଂ କୋଲେଷ୍ଟ୍ରଲ ପରିମାଣକୁ କମ୍ କରୁଥିବାରୁ ହୃଦଘାତରୁ ରକ୍ଷା କରେ। ଏଥିରେ ପୁଷ୍ଟିସାର ଓ ଆମିନୋ ଏସିଡ୍ ଭରପୁର ପରିମାଣରେ ଥାଏ। ଏଥିରେ ଫାଇବର ପ୍ରଚୁର ପରିମାଣରେ ଥିବାରୁ ହଜମରେ ସାହାଯ୍ୟ କରିଥାଏ। ଆଣ୍ଟିଅକ୍ସିଡେଣ୍ଟ ଥିବାରୁ କ୍ୟାନ୍ସରରୁ ରକ୍ଷା କରେ ଏବଂ ଆଣ୍ଟି ଏଜିଂ ଭାବରେ କାମ କରେ। ଏହାର କିସମ ଗୁଡ଼ିକ ହେଲା CO 9, CO 13, CO 14, Mandua 124, Mandua 101, Mandua 204, Mandua 146 ଇତ୍ୟାଦି। ମାଣ୍ଡିଆ ଶସ୍ୟ ଦିନବେଳେ 30ରୁ 34 ଡିଗ୍ରୀ ସେଲସିୟସ୍, ରାତିରେ 22ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ ଖୋଲା ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ଭଲ ବଢ଼ିଥାଏ। ଏହା ବାର୍ଷିକ 100 ସେଣ୍ଟିମିଟରରୁ କମ୍ ବର୍ଷା ହେଉଥିବା ଅଞ୍ଚଳରେ ଭଲ ହୁଏ। ମାଣ୍ଡିଆ ଶସ୍ୟ ସାଧାରଣତଃ ଉଚ୍ଚା, ନିଗିଡ଼ା, ଉର୍ବର ଅଞ୍ଚଳରେ ଚାଷ କରାଯାଇଥାଏ। ଯେଉଁ ମାଟିରେ ଜଳ ନିଷ୍କାସନ ଶୀଘ୍ର ହୋଇଥାଏ, ସେହି ମାଟିରେ ଏହା ଭଲ ହୋଇଥାଏ। ମାଣ୍ଡିଆ ଚାଷ କରିବା ପାଇଁ ପ୍ରଥମେ ଜମିକୁ ଗଭୀର ଭାବରେ ହଳ କରିଦିଆଯାଏ। ମାଟିରେ ଜଳୀୟ ଅଂଶର ପରିମାଣକୁ କମ୍ କରିବା ପାଇଁ 2ରୁ 3 ଥର ହଳ କରାଯାଏ। ମାଣ୍ଡିଆ ଗଛକୁ ଗଛ 8ରୁ 10 ସେଣ୍ଟିମିଟର, ଧାଡ଼ିକୁ ଧାଡ଼ି 22ରୁ 30 ସେଣ୍ଟିମିଟର ବ୍ୟବଧାନରେ ଧାଡ଼ିରେ ବୁଣାଯାଏ। ମାଣ୍ଡିଆ ଧାଡ଼ିରେ ବୁଣିବା ପାଇଁ ଦଉଡ଼ି ବ୍ୟବହାର କରାଯାଏ। ସିଡ୍ରିଲ୍ ମେସିନରେ ମଧ୍ୟ ମାଣ୍ଡିଆ ବିହନ ପକାଯାଏ। ମାଣ୍ଡିଆ ଶସ୍ୟ ରୋଇବା ପାଇଁ 4 ସପ୍ତାହର ତଳି ବ୍ୟବହାର କରାଯାଏ। ରବି ତଳି ରୋଇବା ସମୟରେ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ରଖାଯାଏ। ସେହିପରି ଖରିଫ ସମୟରେ ତଳି ରୋଇଲେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ରଖାଯାଏ। 5ରୁ 6 କେଜି ମଞ୍ଜି ଏକରକୁ ବ୍ୟବହାର କରାଯାଏ ଏବଂ ଏକରକୁ ଏହା 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଏହି ଚାଷରେ nitrogen 30 KG, phosphorus 30 KG, potash 30 KG ହେକ୍ଟରକୁ ବ୍ୟବହାର କରାଯାଏ। ପ୍ରଥମ ହାଲକା ଜଳସେଚନ ଏହା ବୁଣି ସାରିବା ପରେ ହୋଇଥାଏ। ଦ୍ୱିତୀୟ ଜଳସେଚନ ବୁଣାର ତୃତୀୟ ଦିନରେ, ତୃତୀୟ ଜଳସେଚନ ସପ୍ତମ ଦିନରେ, ଚତୁର୍ଥ ଜଳସେଚନ ଦ୍ୱାଦଶ ଦିନରେ ଏବଂ ପଞ୍ଚମ ଜଳସେଚନ 17ତମ ଦିନରେ ହୋଇଥାଏ। ମାଣ୍ଡିଆରେ ସାଧାରଣତଃ ପତ୍ରମୋଡ଼ା ପୋକ, ଗୋଲାପୀ କାଣ୍ଡବିନ୍ଧା ପୋକ, ଜଉ ପୋକ, କେଣ୍ଡାକଟା ପୋକ ଆଦି ଲାଗିଥାଏ। ସେହିପରି ରୋଗ ଭାବରେ ମହିଷା ରୋଗ, ମୋଜାଇକ୍ ରୋଗ ଆଦି ଲାଗିଥାଏ।